ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ପିଆଜ ସଣ୍ଡା ଦେଇକି ଚିକେନ୍ କଷା ବନେଇବା। ବନେଇଛନ୍ତି କି ନାହିଁ ଆପଣମାନେ ମୁଁ ଜାଣିନି। ଚାଲନ୍ତୁ କେମିତି ବନାଉଛି ଦେଖିବା। ଏଠି ମୁଁ ଅଧ କିଲୋ ଚିକେନ୍ ନେଇଛି ଆଉ ଦହି ଏତିକି ନେଇଛି। ଦହିଟା ତାପରେ ପକାଇଦେବା। ତାପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇଦେବା। ତାପରେ ହଳଦୀ ଗୁଣ୍ଡ କିଛି ପକାଇଦେବା, ଲଙ୍କା ଗୁଣ୍ଡ କିଛି ପକାଇଦେବା, ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଆମେ ହାତ ସାହାଯ୍ୟରେ ହେଉ କିମ୍ବା ଚାମଚ ସାହାଯ୍ୟରେ ହେଉ ତାକୁ ଗୋଳେଇଦେବା। ଏଇ ଯେଉଁ ଚିକେନ୍ ମସଲା ପକାଇଦେବା। ଗୋଳା ହେଇଗଲା। ଆକୁ ଅଧା ଘଣ୍ଟା ଆମେ ଛାଡ଼ିଦେବା। ଚାଲନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ଟା ବସାଇ ଦେଇଛି। ସୋରିଷ ତେଲ ପକାଇଦେବା। ଚାଲନ୍ତୁ, ତେଲ ତାତିଗଲାଣି। ଗୋଟେ ତେଜପତ୍ର ପକାଇଦେବା, ଖଣ୍ଡେ ଡାଲଚିନି ପକାଇଦେବା, ଗୋଟେ ବଡ଼ ଅଳେଇଚ ପକାଇଦେବା, ଗୋଟେ ଛୋଟ ଅଳେଇଚ ପକାଇଦେବା, କିଛି ଜିରା ପକାଇଦେବା। ତାପରେ କିଛି ପିଆଜ ସଣ୍ଡା ପକାଇଦେବା। ମୁଁ କିଛି ଟମାଟୋ ପକାଇଦେବା। ସେଥିରେ ଲୁଣ ଦିଆହେଇଥିଲା, ସେଠି ଆମେ କିଛି ଲୁଣ ଆଉ ଦେବା। କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ତାକୁ ଆମେ ମିକ୍ସ କରିଦେବା। କିଛି ସମୟ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଢାଙ୍କୁଣୀ ଖୋଲିକି ଦେଖିବା। ଚିକେନଟା ଗୋଳେଇକି ରଖିଥିଲେ, ଚାଲନ୍ତୁ ସେଇଟା ପକାଇଦେବା। ତାକୁ ଟିକେ ଚଲେଇଦେବା। ତାପରେ ଆମେ କିଛି ପିଆଜ ପକାଇଦେବା। ତାକୁ ଆମେ ଚଲେଇଦେବା। ତାପରେ ଘୋଡ଼େଇଦେବା। ଆଉ ଆମେ ସିମ୍ରେ ହିଁ ତାକୁ ବନେଇବା। ଚାଲନ୍ତୁ ଦେଖିବା ଚିକେନଟା କେମିତି ହେଇଛି। ପାଣି ବାହାରିଲାଣି ଚିକେନରୁ, ଦେଖନ୍ତୁ। ଏଠି ଆମେ ଏଥିରେ ପାଣି ଦେବାନି, ସେଇ ପାଣିରେ ହେଇଯିବ। ଦେଖନ୍ତୁ କେତେ ପାଣି ବାହାରିଲାଣି। ଚାଲନ୍ତୁ ଦେଖିବା କେତେ ଦୂର ଗଲା। ଦେଖନ୍ତୁ କେତେ ପାଣି ବାହାରିଛି। ଚିକେନ ବି ସିଝି ଆସିଲାଣି। ଦେଖନ୍ତୁ, ଏଇଠି ଆମେ ଆଉ କିଛି ପିଆଜ ସଣ୍ଡା କାଟିକି ରଖିଛନ୍ତି, ସେଇଟା ପକାଇଦେବା। ତାକୁ ସବୁଆଡ଼େ ଗୋଳେଇ ଦେବା। ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖନ୍ତୁ, ପାଣି ପୁରା ମରି ଆସି କଲର୍ଟା ବଢ଼ିଆ ଆସିଲାଣି। ଆମେ ଏଇଠି ଗରମ ମସଲା ପକାଇଦେବା। ଗରମ ମସଲାଟା ମୋର ହୋମମେଡ଼୍, ମୋ ସର୍ଟ ଭିଡ଼ିଓରେ ପକାଇଛି, ଦେଖିନେବେ। ଆମେ ଏଇଠି ଗରମ ମସଲା କିଛି ପକାଇଦେବା। ଧନିଆ ପତ୍ର ବି କିଛି ପକାଇଦେବା। ତାକୁ ଚଲେଇଦେବା। ପୁରା ଶୁଖା କରିବେନି କି ବେଶୀ ଝୋଳ ବି ରହିବନି। ଆଉ ଆମେ କିଛି ସମୟ ତାକୁ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା, ହେଇଗଲାଣି। ଦେଖନ୍ତୁ, ପିଆଜ ସଣ୍ଡା ଦିଆ ଚିକେନ ପୁରା ରେଡ଼ି। ଗ୍ୟାସକୁ ଅଫ୍ କରିଦେବା। ଚିକେନ କଷା ତ ପିଆଜ ସଣ୍ଡା ଦେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇକି ଟେଷ୍ଟ କରିବା। ପୁରା ଟେଷ୍ଟି। ନିଶ୍ଚିନ୍ତ ବନେଇବେ, କମେଣ୍ଟରେ ଜଣେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଯାଉଛୁ ଖାଇବା ପାଇଁ। ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।